ନିଜ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସମୟ ସମୟରେ ନୂଆ ଏବଂ ଶସ୍ତା ପ୍ଲାନ୍ ଆଣିଥାଏ ଜିଓ। ଏହି କ୍ରମରେ ଆଉ ଏକ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି କମ୍ପାନୀ। ଏହି ରିଚାର୍ଜ ପ୍ଲାନ୍ର ଦାମ 100 ଟଙ୍କାରୁ ବି କମ୍ ରହିଛି। ମାତ୍ର 77 ଟଙ୍କା ରିଚାର୍ଜ କଲେ ଏଥିରେ ଗ୍ରାହକମାନଙ୍କୁ ମିଳିବ ହାଇ ସ୍ପିଡ୍ ଡାଟା। ଯେଉଁମାନେ କମ୍ ଟଙ୍କାରେ ଇଣ୍ଟରନେଟ୍ ଏବଂ ଭ୍ୟାଲିଡିଟି ଖୋଜୁଛନ୍ତି, ଏହି ପ୍ଲାନ୍ ସେହି ୟୁଜର୍ସମାନଙ୍କ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଜିଓର ଏହି ପ୍ଲାନ୍ ବିଷୟରେ ନିମ୍ନରେ ସୂଚନା ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଏହି ପ୍ଲାନ୍ ବାସ୍ତବରେ କେତେ ଲାଭଦାୟକ ହୋଇପାରେ। ଅନେକ ଲୋକ ଅନେକ ସମୟରେ ଭାବନ୍ତି ଯେ ଜିଓର 77 ଟଙ୍କିଆ କୌଣସି ପ୍ଲାନ୍ ଅଛି, କିନ୍ତୁ ଏହା ସତ ନୁହେଁ। ଏହା ଜିଓର 77 ଟଙ୍କାର ଏକ ଡାଟା ପ୍ୟାକ୍ ବା ଡାଟା ଭାରତର। ଏହା ଏକ ମୁଖ୍ୟ ରିଚାର୍ଜ ପ୍ଲାନ୍ ନୁହେଁ, ଯେଉଁଥିରେ କଲିଂ ଏବଂ ଏସ୍ଏମ୍ଏସ୍ ଭଳି ସୁବିଧା ମିଳିବ। ଜିଓ ନିକଟରେ ହିଁ 77 ଟଙ୍କାର ଏକ ଡାଟା ଭାରତରେ ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି 5 ଦିନ ରହିବ। ଏଥିରେ ୟୁଜର୍ସକୁ ପୁରା ହାଇ ସ୍ପିଡ୍ 3 GB data ମିଳିବ। ଏହା ସହିତ ଏଥିରେ ସୋନି ଲାଇଭ୍ 30 ଦିନିଆ ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। ଯଦି ଆପଣ କ୍ରିକେଟ କିମ୍ବା ଅନ୍ୟ ଲାଇଭ୍ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଥିବା ୟୁଜର୍ସଙ୍କ ପାଇଁ ହିଁ ଏହି ପ୍ଲାନ୍ ଆଣିଛି ଜିଓ। ତେବେ ଦଶହରାରେ ଏହି ପ୍ଲାନ୍ ଲଞ୍ଚ କରିଛି ଜିଓ। ଆପଣଙ୍କୁ ମିଳିବ ଦମଦାର ଅଫର୍। ଏହା ଛଡ଼ା ଜିଓର ଏକ 100 ଟଙ୍କିଆ ପ୍ଲାନ୍ ବି ରହିଛି, ଯେଉଁଥିରେ 30 ଦିନର ଭ୍ୟାଲିଡିଟି ସହ 5 GB high speed data ମିଳୁଛି। ଏଥିରେ ଗ୍ରାହକଙ୍କୁ କୌଣସି କଲିଂ ସୁବିଧା ମିଳିବ ନାହିଁ। ତେବେ ଜିଓର 77 ଟଙ୍କାର କୌଣସି ମୁଖ୍ୟ ପ୍ଲାନ୍ ନାହିଁ, ଯେଉଁଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ, ପ୍ରତିଦିନ ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ମିଳିବ। ତେବେ ଜିଓର ଏହି ପ୍ଲାନ୍ କେବଳ ଏକ ଡାଟା ପ୍ୟାକ୍। ଯଦି କୌଣସି ୟୁଜର୍ସ କମ୍ ଟଙ୍କାରେ ଅନଲିମିଟେଡ୍ କଲିଂ ଏବଂ ହାଇ ସ୍ପିଡ୍ ଡାଟା ଥିବା ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓର ପୋର୍ଟଫୋଲିଓରେ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରି ରିଚାର୍ଜ କରିପାରିବେ, ଯେଉଁଥିରେ ୟୁଜର୍ସମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।